ଥମ୍ବନେଲ ଦେଖିକରି ଆପଣମାନେ ତ ଠିକ ଦେଖିପାରିଥିବେ ଯେ ଥମ୍ବନେଲରେ ମୁଇଁ କାଣା ଲିଖିଛେଁ। ଇ ପ୍ରକାର ହ୍ୱାଟ୍ସଆପ ନୁ ହ୍ୱାଟ୍ସଆପ କେ ଗୁଟେ ମେସେଜ, ମେସେଜ ସାଙ୍ଗେ ସାଙ୍ଗେ ଗୁଟେ ଫଟୋ ଭାଇରାଲ ହଉଛି। ସେ ଫଟୋର ଆଉ ଗୁଟେ ସୂଚନା ଲିଖା ହେଇଛେ ଦୁଇ ତିନି ପଦ। ସେଟା କାଣା ଲିଖା ହେଇଛେ ଦେଖୁଛେଁ, ମୁଇଁ ପଢି ଦଉଛେ ଆଉ ଟିକେ। ସେଟା ଲିଖା ହେଇଛେ, ଦେଖୁନ୍, ଟିକେ ପଢବା। ଇ ପିଲାଟା ପଲେଇ ଆସିଛେ, ରୟାଲ ଢାବା ଚେରୁପାଲିରେ ଅଛେ, ଜାଣିଛନ୍ ବେଲେ ନେଇ ଆସୁନ୍, ନହେଲେ ସବୁ ଗ୍ରୁପରେ ସେୟାର କରୁନ୍, ଲିଖା ହେଇଛେ। ଦେଖୁନ୍, ଏଟା ଦେଖିପାରୁଥିବେ ଆପଣମାନେ, ସେମିତି ଲିଖା ହେଇଛେ। ତ ମୁଇଁ ଆଜି କହେମି, ଏଟା ମୁଇଁ ଯେନ୍ ଗ୍ରୁପରେ ପାଇଲି, ଦୁଇଟା ଗ୍ରୁପ, ହଁ, ଦୁଇଟା ଗ୍ରୁପରେ ପାଇଲି ଏ ଭିଡିଓଟା ମୁଇଁ, ସରି, ଭିଡିଓ କହିଦେଲି, ଏ ଫଟୋଟା ଯୁଡ଼େ ଗ୍ରୁପରେ ପାଇଲି, ଆରୁ ଜଣେ ମୋର୍ ନିକେ ସେୟାର ବି କରିଥିଲେ। ତିନ୍ ଲୋକର୍ ନୁ ଏଇ ଜିନିଷଟା ମୁଇଁ ଦେଖବାର୍ କେ ପାଇଲି ଯେତେବେଲେ, ମୁଇଁ ଗୁଟେ ଜିନିଷ ଭାବଲି, ଏଥିରେ ଯେନ୍ ଲିଖା ହେଇଛେ, ପିଲାଟା ପଲେଇ ଆସିଛେ, ରୟାଲ ଢାବା ଚେରୁପାଲିରେ ଅଛେ, ଜାନିଛନ୍ ବେଲେ ନେଇ ଆସୁନ୍, ନହେଲେ ସବୁ ଗ୍ରୁପରେ ସେୟାର କରୁନ୍। ବେଲେ ଦେଖୁନ୍, ଆପଣମାନେ ଯେ କେହି ବି ଏନ୍ତେ ସୂଚନା ମାନେ ଭାଇରାଲ କରୁଛନ୍, କେତେଟା ଜିନିଷକେ ଆପଣମାନେ ଧ୍ୟାନ ଦେବେ। ଦେଖୁନ୍, ଏନ୍ତେ ଯଦି ଲିଖିଦେଲେ, ସେଥିରେ ଜଣେ କମେଣ୍ଟ କରିଛନ୍, କେନ୍ ଜିଲ୍ଲା, କେନ୍ ବ୍ଲକର ଚେରୁପାଲି ବୋଲିକରି ଜଣେ ସେ କମେଣ୍ଟ କରିଛନ୍ ଯେ ସେ ଜାନବାର କେ ଚାହୁଁଥିଲେ କେନ୍ ଜିଲ୍ଲାର ଢାବାରେ ଅଛି, କେନ୍ ବ୍ଲକର ଢାବା ଏ ସେଟା। ତ ସେଥିର୍ ଲାଗି ମୁଇଁ କହେମି ଆପଣମାନକେ ଆଜି। ଆଉ ଏଥି ଆଉ ଗୁଟେ ଜିନିଷ ବି କଲେକ୍ସନ କରବାର କଥା ଆଜ୍ଞା ମାନେ, ଯାହା ଜାନଲେ ତାହା ଲିଖିଛନ୍, ଭଲ କଥା ହେ, ଯାହା ଜାନଲେ ତାହା ଲିଖିଛନ୍, ସେଟା ମୁଇଁ ଭଲ କହୁଛେଁ। କିନ୍ତୁ ମୁଇଁ ଆଜି ଗୁଟେ ସଜେସନ ଦେମି ଆପଣ ମାନକେ, ଯେ ଯେ ବି ଇ ପ୍ରକାର ଭାଇରାଲ କରୁଛନ୍, ଭଲ କଥା ହେ। ସେ ଗୁଟେ ଭାଇରାଲ, ଗୁଟେ ସେୟାର ଥି ସେ ତା ମା ବୁଆ ତକ୍ ପହଞ୍ଚି ପାରବା, ସେଟା ଭଲ କଥା, ବହୁତ ବଢିଆ ଏଇଟା ଭାଇରାଲ କରିଛନ୍। ଆମର ଅଛି ଯେନ୍ ଏଇଟା, ଏ ଗ୍ରୁପଟା ଆମର ଓଡ଼ିଶା ଗଣମାଧ୍ୟମ ଗ୍ରୁପରେ ମୁଇଁ ପାଇଲି ସେ ଜିନିଷଟା। ଆଉ ଗୋଟେ ଗ୍ରୁପରେ ପାଇଲି, ସେଟା ହଉଛେ ଅଲ୍ ମିଡିଆ ଗ୍ରୁପ। ଯୁଡ଼େ ଗ୍ରୁପରେ ମୁଇଁ ଦେଖବାର୍ କେ ପାଇଲି ଏଇ ଜିନିଷଟା, କାଲି ଦେଖବାର୍ କେ ପାଇଲି। ହେଲେ କାଲି ମୋର୍ ନ ଠିକ ଟାଇମ ନି ଥାଇ ଏ ଭିଡିଓ ବନାବାର ଲାଗି। ଯୁଡ଼େ ଗ୍ରୁପ ଥି ମୁଇଁ ଜିନିଷ ଦେଖବାର୍ କେ ପାଇଲି, ଓଡ଼ିଶା ଗଣମାଧ୍ୟମ ଗ୍ରୁପରେ ଦେଖବାର୍ କେ ପାଇଲି ମୁଇଁ, ଆଉ ଅଲ୍ ମିଡିଆ ଗ୍ରୁପରେ ଦେଖବାର୍ କେ ପାଇଲି। ଆଉ ଗୁଟେ ଗ୍ରୁପରେ ଲିଖିଛନ୍ ଫେର୍ ଯେ, ମୁଇଁ ଟିକେ ଦେଖୁନ୍, ସେ ଭାଇରାଲ ଫଟୋର ତଲେ କମେଣ୍ଟ କରିଛନ୍, ଏଟା ଆପଣମାନଙ୍କୁ ଦେଖାବାର କେ ଚେଷ୍ଟା କରୁଛେଁ ମୁଇଁ। ଦେଖୁନ୍ ଯେ ସେଠି କହିଛନ୍ ଜଣେ ଯେ ତାର ଘରର ଲୋକ ପାଇଲେନ, ଘରର ଲୋକ ପାଇଲେନ, କିଏ ଜାନେ ପାଇଲେନ କି ନି ପାଇଲେନ, କିନ୍ତୁ ଜଣେ ସେନ୍ତା ଲିଖିଛନ୍, ତାର ଘରର ଲୋକ ପାଇଲେନ। ହେଲେ ମୁଇଁ ଆଜି କହେମି ଆପଣମାନକେ, ଏନ୍ତେ ଭିଡିଓ ମାନେ ଯେନ୍ସି ନଟା ବି କିଛି ଆମେ ଦୁଃଖ ବେମାର ହେଲେ ବି ସହଯୋଗ ମାଗବାର ଲାଗି ଆମେ ଫଟୋ ମାନେ, ଭିଡିଓ ମାନେ ଭାଇରାଲ କରସୁଁ। ତ ଆମେ ପୁରା ଡିଟେଲ୍ସ, ପୁରା ଡିଟେଲ୍ସ ବଏଲେ କେନ୍ ଜିଲ୍ଲା, ଓଡ଼ିଶାର କେନ୍ ଜିଲ୍ଲା, କେନ୍ ବ୍ଲକ, କେନ୍ ଗ୍ରାମ ପଞ୍ଚାୟତ, କେନ୍ ଗାଁ, କେନ୍ ଗ୍ରାମ ପଞ୍ଚାୟତ, କେନ୍ ଗାଁରେ ଅଛେ ସେ ଜାଗାଟା, ଯେନ୍ ଜାଗାରେ ଇ ଛୁଆଟା ଅଛି, ଲେଖଲେ ସୁବିଧା ହେତା କି ନି? ଯଦି ଦେଖୁନ୍, ସେଇ ପାଖର ଛୁଆ ଯଦି ହେଇଥିବା ତ ଚେରୁପାଲି କହିଲେ ଜାନି ପକାବା। ଏଟା ଯେନ୍ ଲିଖା ହେଇଛେ ଚେରୁପାଲି, ଯେ ପାଖର ଲୋକ ହେଇଥିଲେ ଯଦି ଜାନି ପକାବା ଚେରୁପାଲି ବୋଇଲେ କେନ୍ଟା ଅଛି। ଆମେ ଦେଖୁନ୍, ଆମେ 10-20 ମିଟର, 10-20 କିଲୋମିଟର ଭିତରେ ଜାନି ପକଉଛୁଁ ସେନ୍ତେ ନାଁ ମାନକେ, ଗାଁ ମାନଙ୍କର ନାଁ ମାନକେ, ଆଉ କେତେଟା ବଡ ବଡ ଟାଉନର ନାଁ ମାନକେ ଆମେ ଜାନିଛୁ। ହେଲେ କିଛିଟା ଗଅଁଲି ଗାଁ ଅଛି। ଏନ୍ତି ଛୁଆ ମାନକେ ଯଦି ଛୁଆ ହଉ କି ବଡ ହଉ କି କେନ୍ସି ବି ମନୁଷ ହଉ, ଆମେ ଏନ୍ତି ଭାଇରାଲ ଯଦି କର୍ମା, ତାହାକେ ଭୁରତେଇ ସୁରତେଇ କରି ତାର ନାଁ ଟିକେ ପଚରାବାର କେ ଚେଷ୍ଟା କର୍ମା। ଇନ ନାଁ, ସେ ଛୁଆର ନାଁ ଲେଖି ଦେଇଥିଲେ କେଭେନୁ ଆଇଛୁ ବାବୁ, କେନୁ ଆଇଛୁ ବାବୁ, ତାହାକେ ପଚରାବାର କେ ଯଦି ସେ ଚେଷ୍ଟା କରିଥିତେ ଯେ ଭାଇରାଲ କରବାର ଲୋକ, କେନ୍ ଗାଁର ବାବୁ, ସେ ଏକଦମ ଛୋଟ ଛୁଆ ବି ନି ସେ, ଆପଣ ମାନେ ଦେଖିପାରୁଥିବେ, ଏକଦମ ଛୋଟ ଛୁଆ ବି ନି ସେ, 7-8 ବର୍ଷର ଛୁଆ ବାଗିର ଦିଶୁଛେ ତାର ଫଟୋଟା। 8-7 ବର୍ଷର, କମ ସେ କମ 8-7 ବର୍ଷର ଛୁଆ ବାଗିର ତାର ଫଟୋଟା ଦେଖୁଛେ, ଆପଣ ମାନେ ଦେଖିପାରୁଥିବେ ଠିକ। ତ ଇ ଫଟୋକେ ସେ ପଚରେଇ ଦେଇକରି ସେ ଜିନିଷଟା ଲିଖିଦେଲେ ଟୋପ କରି, ଏଥିରେ ଯେନ୍ ଟାଇମ ଲୋକ ଟିକେ ଗୁନ୍ଦଲେ ହଉଛନ୍ ଯେ ଟୋପ କରି ଯାଇକରି ତାର ସମ୍ପର୍କୀୟ ଲୋକ, ତାର ବାପା ମା କହୁନ୍ କି ତାର ଭାଇ ଦାଦା କହୁନ୍, ତାର ସମ୍ପର୍କୀୟ ଲୋକ ଯାଇକରି ସେ ଛୁଆକେ ଆନି ପାରତେ ଟୋପ କରି। ଆମକେ ଯେନ୍ଟା ଲାଗଲା, ଆମେ ସେହି କଥାଟା ଆପଣ ମାନକେ କହୁଛୁ। ଆଉ ଗୋଟେ ଯୋଉ କଥା, ଯଦି କଥା କହି ନି ପାରବାର ସେ ଛୁଆଟା ବେଲେ ଅନୁମାନ ଲଗଉନ୍ ଟିକେ କି ଅତା ପତା ଅନୁମାନ ଲଗଉନ୍ ଟିକେ, କେନ୍ ଆଡୁ ଆଇଲା ଛୁଆଟା, କାଣା ହେଲା, କାହାର ସାଙ୍ଗେ ଆଇଲା, କେନ୍ସି ଲୋକର ସାଙ୍ଗେ ତ ସେ ନିକେ ହେଇଥିବା, କେନ୍ସି ଆଡୁ ତ ହେଲେ ହେଇଥିବା। ଟିକେ ଅନୁମାନ ଲଗାଉ, ଇ ଆଡୁ ଏନ୍ତେ ଆଇଲା ଛୁଆଟା, ଆଉ ଯେନ୍ ଜାଗା ଥି ଅଛି ସେ ଜାଗାର ପୁରା ଡିଟେଲ୍ସ ଆମକେ ଦେବାର୍ କେ ପଡବା। ମନେ କରାଯାଉ ଝାରବନ୍ଧରେ ଅଛି କି ବରଗଡ଼ରେ ଅଛି, ତ ବରଗଡ଼ର କେନ୍ ଜାଗାରେ ଅଛି ସେ ଛୁଆଟା, ବରଗଡ଼ର କେନ୍ ଜାଗାରେ ଅଛି? ବରଗଡ଼ ଟାଉନରେ ଯଦି ଅଛି ବେଲେ ବରଗଡ଼ ଟାଉନର କେନ୍ ପଡ଼ାରେ ଅଛି ସେ ଛୁଆଟା, କେନ୍ ପଡ଼ାରେ ଅଛି ବର୍ତ୍ତମାନ ଯେନ୍ଟା ଅଛି, କେନ୍ ପଡ଼ାରେ ଅଛି? ଏଇଟା ଯେନ୍ ଲେଖିଛନ୍ ଚେରୁପାଲି, ଏ ଚେରୁପାଲିର କେନ୍ ଢାବାର ନାଁ ତ ଲିଖିଛନ୍, ହେଲେ କେନ୍ ବ୍ଲକରେ ଆସି ନି ଲିଖି। ତ କେନ୍ ବ୍ଲକରେ ଆସି, କେନ୍ ଜିଲ୍ଲାରେ ଆସି ଚେରୁପାଲି, ଲୋକ ଗୁନ୍ଦଲେ ହଉଥିବେ। ସେ ନିହାତି କଥା ଗୁନ୍ଦଲେ ହଉଥିବେ। ତ ଆମେ ଯଦି ସେ ଜିଲ୍ଲା, ବ୍ଲକ, ଟୋଟାଲ ଜିନିଷ ଯଦି ଆମେ ଲେଖିଦେମା ତ କେଡ଼େ ସୁବିଧା ହେବା, ଆପଣମାନେ ଚିନ୍ତା କର, ସୁବିଧା ହେବା କି ନି ହୁଏ? ତ ସେଥିର୍ ଲାଗି ଏମିତି ଯେନ୍ ବି ଛୁଆମାନେ କହୁନ୍ କି ଯେନ୍ ବି ବ୍ୟକ୍ତି ହଜି ଯାଉଛନ୍, ହଜିଗଲା ବ୍ୟକ୍ତି ମାନଙ୍କର ବି ଫଟୋ ମାନେ ଭାଇରାଲ ହେସି କେତେବେଲେ କେନ୍ତା, ଏଇ ମନୁଷଟା ଏତ୍କି ଦିନ ହେଲାନ ଘର ଛାଡିକିରି ପଲେଇ ଯାଇଛେ, ତାର କିଛି ସୋର ଖବର ପାଇଲେ ଆପଣ ମାନେ ଏଇ ନମ୍ବରରେ କଲ୍ କରବେ। ହେଥି ବି ଆମେ ଡିଟେଲ୍ସ ଦେବାର କେ ପଡବା, ପରିବାରର ଡିଟେଲ୍ସ ଦେବାର କେ ପଡବା, ତାର ନାଁ ଗାଁ ଦେବାର କେ ପଡବା। ଇଥି ଦେଖୁନ୍, ଇଥି କମେଣ୍ଟ କରିଥିଲେ, ମୁଇଁ ଦେଖିଲି, କିଛି ଲୋକ କମେଣ୍ଟ କରିଥିଲେ କେନ୍ ଗାଁରେ, କେନ୍ ପଞ୍ଚାୟତର ଏ, କେନ୍ ବ୍ଲକର ଏ, ଏ ଛୁଆ ଗୁଟେ କେନ୍ ବ୍ଲକର ଏ ବୋଲିକିରି ଯେନ୍ କମେଣ୍ଟ କରିଛନ୍, ମୁଇଁ ଦେଖିଲି କେତେଟା ଗ୍ରୁପ ଥି, ଯୁଡ଼େ ଗ୍ରୁପର ନାଁ ତ ଧରଲି, ଆଉ ବି ଗ୍ରୁପ ଥି ମୁଇଁ ଏଇ ଜିନିଷଟା ଦେଖିଛେ। ଯେ କେହି ବି ଦେଖିଛନ୍ ଏଇ ଜିନିଷ କି ଛୁଆଟା ଘରକେ ପଲେଇ ଆସୁ, ତାର ସମ୍ପର୍କୀୟ ଲୋକଙ୍କର ସାଙ୍ଗେ ଟଚ ରେ ଆସିଯାଉ, ତାର ମା ବୁଆଙ୍କର ପାଖକେ ଆସିଯାଉ, କାଁ ହେଲା ଯେ ଆସିଛେ ବୋଲିକିରି ଲୋକେ ସଭେ ଯାକର ସେୟାର କରିଛନ୍ ହ୍ୱାଟ୍ସଆପରେ। ହ୍ୱାଟ୍ସଆପରେ ଏଇ ଜିନିଷଟା ଯାଇଛେ, ମୁଇଁ ଫେସବୁକରେ ବି ଏଇ ଜିନିଷଟା ସେୟାର କରିଦେଇଛେ। କିନ୍ତୁ ଏଥିରେ ଜଣେ ଲିଖିଛନ୍, ସେ ତାର ମା ବୁଆ ପାଖକେ ଗଲାନ, ତାର ଘରର ଲୋକ ପାଇଲେନ ଲିଖିଛନ୍ ଜଣେ। କେତେ ଦୂର ସତ, ତାର ଘରର ଲୋକ ପାଇଲେନ। ହେଲେ ମୁଇଁ ଆଜି ଆପଣମାନକେ ଅନୁରୋଧ କରମି, ଏମିତି ଘଟଣା ଯେନ୍ତିନ ବି ଘଟୁଛେ, ଆମେ ଟିକେ ଡିଟେଲ୍ସ ଦେବାର୍ କେ ଚେଷ୍ଟା କଲେ, ଏଥିରେ ଯେନ୍ ପଚରେଇଛନ୍ କିଛି ଆଜ୍ଞା ମାନେ ମେସେଜ କରିକିରି, କେନ୍ ବ୍ଲକ, କେନ୍ ଜିଲ୍ଲାର କେନ୍ ବ୍ଲକ, କେନ୍ ପଞ୍ଚାୟତରେ ଇ ଗାଁ ଏ ବୋଲିକରି ପଚରାବାର କେ, ଚେରୁପାଲି ଏ ବୋଲିକରି ପଚରାବାର କେ ଚେଷ୍ଟା କରିଛନ୍ ସେ, ମୁଇଁ ଗ୍ରୁପରେ ଦେଖୁଥିଲି। ତ ସେଥିର୍ ଲାଗି ମତେ ଟିକେ ଅଖାଡୁଆ ଲାଗଲା ଇ ମେସେଜ ଲିଖବାର ଥି। ତ ବହୁତ ଭଲ କାମ କରିଛନ୍ ଯେ ବି କରିଛନ୍, କିନ୍ତୁ ତ ଡିଟେଲ୍ସ ଟିକେ ଦେଲେ ଦୁରିଆର ତାର ମା ବୁଆ କି ତାର ସମ୍ପର୍କୀୟ ଦୁରିଆର ଲୋକ ହେଲେ ବି ଟୋପ କରି ଜାନି ପାରତେ। ଦେଖୁନ୍, ଏନ୍ତେ ତ ନି ସେ ଯେ ଖାଲି ଏକଦମ ପାଖର ହେଇଥିବା। ପାଖର ଯଦି ହେଇଥିବା, ସବୁ ଗ୍ରୁପ କେ ପଲେଇ ଆଲା ଇ ସୂଚନାଟା, ସବୁ ଗ୍ରୁପ କେ ଇହାଦେ ଯେତେବେଲେ ପଲେଇ ଆଲା, ଦେଖୁନ୍, ସାରା ଓଡ଼ିଶାର ଅଛନ୍, ଓଡ଼ିଶା ଭେରର ସାମ୍ବାଦିକ ଆଜ୍ଞା ମାନେ, ଗଣମାଧ୍ୟମ ଥି ଯେନ୍ ଯେନ୍ ଆଜ୍ଞା ମାନେ କାମ କରୁଛନ୍, ସେମାନେ ସାରା ଓଡ଼ିଶାର କିଛି ପରସେଣ୍ଟ ଅଛନ୍, ଓଡ଼ିଶାର କିଛି ପରସେଣ୍ଟ ଅଛନ୍। ତ ସେହି ଗ୍ରୁପରେ ଯେତେବେଲେ ଏଇ ଜିନିଷଟା ଆସିଛେ, ଦେଖିପାରୁଥିବେ, ତ ସେନୁ ଆଉ କେତେଟା ଜାଗାକେ ଯାଇଥିବା। ତ ସେଥିର୍ ଲାଗି ଆମେ ଯଦି ଡିଟେଲ୍ସ ଟିକେ ତାର ଦେଇକରି ତ ନା ନୋଇ ପଚରାବାକେ ଚେଷ୍ଟା କର୍ମା, ସେ ତାକେ, ସେ ଛୁଆକେ ଭୁର୍ତେ ସୁର୍ତେ କରି ଯଦି କୁନ୍ଦା ହେ ବେଲେ ତାର ହାବ ଭାବ କେନ୍ ଆଡୁ ଆଇଲା, କେନ୍ତା ହେଲା, ଡିଟେଲ୍ସ ଟିକେ ଆମେ ଯଦି ମେସେଜ ଥି ଲିଖବାର କେ ଚେଷ୍ଟା କର୍ମା, ତ ତାର ସମ୍ପର୍କୀୟ ଲୋକ ସେଟାକେ ନେଇଯିବାର ଲାଗି ତାଙ୍କୁ ସୁବିଧା ହେବା। ତ ସେଥିର୍ ଲାଗି ଆଜି ଭିଡିଓଟା ଆମେ କ୍ରିଏଟ କଲୁ। ତ ଆପଣମାନକେ ଯଦି ଭଲ ଲାଗିଛେ ଭିଡିଓଟା, ସେୟାର କରବେ, ଯେନ୍ତା କି ଲୋକେ ଜାନି ପାରୁନ୍। ଏଇ ପ୍ରକାର ତାର ମାନେ ମେସେଜ ମାନେ ଆମେ ଯେତେବେଲେ ସେୟାର କରୁଛୁ, ଏଇ ପ୍ରକାର ଅସୁବିଧା ହଉଛେ ଲୋକଙ୍କୁ। ତ କେନ୍ତେ କଲେ ଟୋପ କରି ବହୁତ ଜଲଦି ଲୋକଙ୍କର ପାଖକେ ପହଞ୍ଚିକରି ବହୁତ ଜଲଦି ସେ ଲୋକଟା, ଯେ ଅସୁବିଧାରେ ଥିବାର ଲୋକଟା ବହୁତ ଜଲଦି କେନ୍ତେ କରି ଉଦ୍ଧାର ହେଇପାରବା, ସେ ପ୍ରକାର ଆମେ ଧ୍ୟାନ ଦେବାର କଥା ବୋଲିକିରି ଆମକେ ଲାଗଲା। ସେଥିର୍ ଲାଗି ଆଜି ଏ ଭିଡିଓଟା ଆମେ କ୍ରିଏଟ କଲୁ। ତ ଥମ୍ବନେଲରେ ଲିଖା ହେଇଛେ ଏଇ ପ୍ରକାର ଭାଇରାଲ ହଉଛେ ଫଟୋ ଗୁଟେ ଆଉ ସୂଚନା ଗୁଟେ ବୋଲିକିରି। ତ ଆମେ ସେଟା ଘରକେ ସେ ପହଞ୍ଚି ପାରଲାନ, ପହଞ୍ଚି ଗଲାନ ବୋଲିକିରି ସେଥିରେ ଜଣେ ମେସେଜ କରିଛନ୍। ତ ଇଥି ମେସେଜ ନୁ ଆମେ ଜାନୁଛୁ ସେ ଛୁଆଟା ଘରକେ ପହଞ୍ଚି ସାରଲାନ। କିନ୍ତୁ ଆଏବା ଦୁନିଆକେ, ଆଏବା ସମୟାକେ ଏନ୍ତେ ଏନ୍ତେ ଘଟଣା ମାନେ ଅନେକଟା ଘଟୁଥିସି। କିନ୍ତୁ ଆମକେ ଟିକେ ଡିଟେଲ୍ସ ଆମେ ଟିକେ ଦେବାର୍କେ ଯଦି ଚେଷ୍ଟା କଲେ, କେନ୍ ଗାଁ ଥି ଅଛି, କେନ୍ ପଞ୍ଚାୟତ ଥି ଅଛି, କେନ୍ ବ୍ଲକ ଥି ଅଛି, କେନ୍ ଜିଲ୍ଲାର, ଯଦି ଆମେ ଡିଟେଲ୍ସ ଟିକେ ଲିଖିଦେମା, ଏତ୍କି ଟିକେ, ଏତ୍କି ଲିଖିଛନ୍, କେତେ ବଢିଆ ହେ। ଆଉ ଟିକେ ଦୁଇ ଚାର ଅକ୍ଷର, ଦୁଇ ଧାଡ଼ି କି ଧାଡ଼ି କେ ଦୁଇ ଧାଡ଼ି ଆଉ ହେଇଥିତା, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ଲିଖିଦେଲେ ଚେରୁପାଲିରେ ଟୋପ କରି ଲୋକ ଧରି ପାରବେ। ତ ସେଥିର୍ ଲାଗି ମୁଇଁ ଯେନ୍ ଯେନ୍ ବି ଆଜ୍ଞା ମାନଙ୍କର ନିକେ ଆଜି ଭିଡିଓଟା ପହଞ୍ଚୁଛେ, ତାଙ୍କୁ ମୁଇଁ ଅନୁରୋଧ କରମି ଯେ ଏନ୍ତେ ମେସେଜ ମାନେ ଆମେ ଯେବେ ବି ଭାଇରାଲ କର୍ମା, ବହୁତ ସୁନ୍ଦର ହେ, ଭାଇରାଲ କରବାଟା ସୁନ୍ଦର ହେ। ଏଇଟା ଗୁଟେ ହଜି ଯାଇଥିଲା ଲୋକ ଗୁଟେ ଘରକେ ଫିରି ପାରବା, ସେଟାକେ ଆଉ କେତେ, ସେଟା ଆଉ କେତେ ଭଲ ଜିନିଷ ନେମା, ବହୁତ ବଢିଆ ହେ। କିନ୍ତୁ ଆମେ ଟିକେ ଧ୍ୟାନ ଦେମା ବୋଲେ ଗୁନ୍ଦଲେ ନି ହୁଅନ୍, ବହୁତ ଜଲଦି ତାର ପରିବାର ଆସିକିରି ତାହାକେ ନେଇଯିବେ। ତ ଇହାଦେ ତକ ଯଦି ବି ଚ୍ୟାନେଲ କେ ସବସ୍କ୍ରାଇବ ନି କରବାର ବେଲେ କଲା ଭିତରେ ଲିଖା ହେଇଛେ ଧଲା ଅକ୍ଷର ଥି, ଆପଣ ମାନେ ଦେଖିପାରୁଥିବେ ସବସ୍କ୍ରାଇବ, ସେଟାକେ ଟଚ କରୁନ୍, ଚ୍ୟାନେଲ କେ ସବସ୍କ୍ରାଇବ କରିକରି ରଖୁନ୍। ଏନ୍ତେ ଏନ୍ତେ ଭିଡିଓ ମାନେ ଜାନବାର ଲାଗି ଭିଡିଓ ମାନେ ଆମେ ଯେବେ ବି ଆନମୁ, ତାର ନୋଟିଫିକେସନ ଆପଣ ମାନଙ୍କର ନିକେ ପହଞ୍ଚି ଯିବା, ଆପଣ ମାନେ ପହଲା କରି ସେ ଭିଡିଓ ଦେଖବାର ସୁଯୋଗ ପାଇବେ। ସେଥିର୍ଲାଗି ଆମେ ବାର ବାର ଆପଣ ମାନକେ ଅନୁରୋଧ କରୁଥିସୁଁ ଯେ ସବସ୍କ୍ରାଇବ କରିକରି ରଖୁନ୍ ବୋଲିକରି। ତ ଆଜ ଏତ୍କି ଥି ବିଦାୟ ଦଉନ୍। ତ ଆଜ ମୁଇଁ ଯେନ୍ ଭାଇରାଲ ସୂଚନା ବାବଦ ଥି ଆଜି କହିଲି ଆପଣ ମାନକେ, ତ ଏନ୍ତେ ଯଦି କିଛି ବି ଘଟଣା ହଉଛି, ତ ଆମେ ଟିକେ ତାର ଡିଟେଲ୍ସ ଟିକେ ଦେବାର୍କେ ଯଦି ଚେଷ୍ଟା କଲେ, ଆମେ ଯେନ୍ ଅଞ୍ଚଳରେ ସେଟା ହଉଛେ, ସେ ଅଞ୍ଚଳର ଆଜ୍ଞା ମାନେ ଟିକେ ତାର ଡିଟେଲ୍ସ ଟିକେ ଲିଖବାର୍କେ ଚେଷ୍ଟା କଲେ, ସେ ଠିକ ଜାଗାକେ ବହୁତ ଜଲଦି ପହଞ୍ଚି ପାରବା ବୋଲିକରି ଆଶା ଆରୁ ଭରସା କରିକରି ଆଜ ଏତ୍କି ଥି ରହୁଛୁ। ଜୁହାର, ଜୟ ମା ସମଲେଇ।